ବଜାତ ମାଇକିନା ବାରମ୍ବାର କହୁଛି, ମୋର ଯୋଉ କଲର ଲୁଙ୍ଗି କିଣିବୁ, ତୋର ସେଇ କଲର ସାୟା କିଣିବୁ। ବଜାତ ମାଇକିନା ଜିଦି ଧରୁଛି, ଶୋଇଲା ବେଳେ ବି ମ୍ୟାଚିଂ କରିକି ଶୋଇବ। ଶଳା, ଆଉ କିଣି ଆଣିଛୁ ମୁଁ ଜାଣିପାରିଲି, ପିନ୍ଧିଛୁ ଆଉ।
ହଉ ହେଲା, ଏତେ ଆଉ ସଖୀ ହଉନି। 8 ଦିନ ହେଲା ଘରେ ନଥିଲୁ, ମୁହଁ କାଳ ଶୁଖିକି ଗୋଳା କାଠ ପଡିଗଲା। ଖାଇ ପଡ।
ଆଚ୍ଛା, ଚାଲ ଚାଲ, ଖାଇବାକୁ ଦଉ, ଯାହା କହ, କିନ୍ତୁ ମୋ ଖାଇବାଟାକୁ ତୁ ଜଗିଛୁ, ଭାରି ଭଲ ଲାଗେ ମତେ। ମୋ ଖାଦ୍ୟଟାକୁ ତୁ ଜଗି ଦେଇଛୁ ନା।
ଜଲ୍ଦି ଆୟ।
ତୁ ଜାଣିଛୁ, ଯେତେ ଖାଇବାକୁ ଦବୁ ବଳଦ ସେତେ ହଳ ଟାଣିବ ଆଉ।
ଆଉ କଣ?
ହଉ ହେଲା।
ହଉ ହେଲା।
ହଁ।
ଏତେ କଥା କହନି, ଜଲ୍ଦି ଆୟ।
ଆଚ୍ଛା ଆଚ୍ଛା, ଶଳା ସବୁ ଦଉଛି, ସବୁ କରୁଛି, ହେଲେ କଣ ଶଳା ମଦୁଆ ବୋଲି କହୁଛି, ଭାରି ଖରାପ ଲାଗୁଛି। ବୁଝିଲି ବଜାତ ମାଇକିନା ବେ, ମଦୁଆଙ୍କ ପାଇଁ ଦେଶ ଚାଲିଛି। ବର୍ତ୍ତମାନ 70 ମଦ କାଉଣ୍ଟର ଖୋଲିବ, ଇଏ ଜାଣିନି, ସରକାର ଘୋଷଣା କଲେଣି। ଇଏ ଶଳା ଭାରତ ଜାଣିଛି, ଶଳା ମଦ ପାଇଁ ଆମ ସରକାର ଚାଲିଛି। ସବୁଥିରୁ ଜିଏସଟି କଟିଲା, ମଦରୁ ଜିଏସଟି କଟିଲା। ବା ମଦୁଆ କଟିଲା କି ଜିଏସଟି କଟିଲାନି? ଆମ ପାଇଁ ସରକାର ଚାଲିଛି। ତେଣୁ ସରକାର ଚିନ୍ତା କରୁଛନ୍ତି ଆମକୁ ମଦୁଆ ନ ଡାକି ଆମକୁ ଗୋଟେ ଡେଜିଗ୍ନେସନ ଦେବେ। ଆମକୁ ଦେବେ କଣ, ମୁଁ ଶୁଣୁଛି ଆମକୁ ଡାକିବେ ACP। ଆଲକୋହଲ କନଜ୍ୟୁମିଂ ପର୍ସନ। ଶଳା ଲୋକ ଏସିପି କହିକି ଆମକୁ ସାଲୁଟ ମାରିବେ। ଶଳା ଇଏ କଥାବାର୍ତ୍ତା କରୁଛି।
ଘରେ କିଏ ଅଛନ୍ତି?
ହଁ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ସେ ଗରଡ଼ ବାହାରେ।
ସାୟା ଖୋଲି, ସାୟା ଖୋଲି।
ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି?
ବେଶୀ ସମୟ ଲାଗିବନି, ଖାଲି ଫାସ ଟାଣି ଦେଇ ଫସି ଖୋଲି।
ଦେଖନ୍ତୁ, ମୁଁ ଜଣେ ଭଦ୍ର ମହିଳା, ଆପଣ ମୋର
ତମର ସାୟା ନାହିଁ, ତମ ସାୟା ତମ ଭିତରେ ସାୟା ପିନ୍ଧେନି। ମୁଁ ପଛପଟରୁ ଲାଇଟ୍ ପଡୁଛି, ମୁଁ ଦେଖାଯାଉଛି ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧିଛି। ସାୟା ନା, ମୁଁ ବର୍ତ୍ତମାନ ମୋ ସାୟାଟା ଖୋଲେଇକି ଆସି କଥାବାର୍ତ୍ତା ହବା।
ସବୁଆଡ଼େ ପୁରା ଆଖି ନା। ଓହୋ, ରୁହନ୍ତୁ ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଁ।
ମୁଁ ଆଡଜଷ୍ଟ କରିଦେବି।
ଆଡଜଷ୍ଟ କଲେ?
ହଁ, ତା ଛଡ଼ା ମୁଁ ଆପଣଙ୍କୁ ଦେଖି ବୁଝିପାରୁଛି।
କଣ ବୁଝିଲେ?
ଆପଣ ଜଣେ ଭଦ୍ର, ନମ୍ର, ସରଳ ମଣିଷ।
ଆପଣ କିଏ?
ମୁଁ
ଆପଣ ମତେ ଦେଖି ଜାଣିପାରିଲେ ମୁଁ ଜଣେ ଭଦ୍ର, ସରଳ, ନମ୍ର ମଣିଷ?
ମୁଁ ଜାଣିପାରିଲି।
ପ୍ରକୃତରେ ଆପଣଙ୍କ କୋଉଟାରୁ କୋଉଟାକୁ ଧରିବି ଚିନ୍ତା। କୋଉଟା ଆଇଟମ ଦିଅନ୍ତୁ, ମୁଁ ଧରିକି ଆପଣଙ୍କୁ ପ୍ରଣାମ କରିବି।
ମୋର କୋଉଟା ଧରିବା ଦରକାର ନାହିଁ।
ଧରିଲା ଭଳିଆ କିଛି ନାହିଁ, ନାଇଁ, କିଛି ନାହିଁ। କୁହ କୁହ।
କଣ ଆପଣ କହୁଛନ୍ତି?
ଆପଣ କିଏ?
ମୁଁ ମିଠୁ ମହାନ୍ତି।
ହଁ?
ମିଠୁ ମହାନ୍ତି।
ଆପଣ ମତେ ଦେଖି ଜାଣିପାରୁଛନ୍ତି ମୁଁ ନିର୍ଯାତନାର ଶିକାର ହେଇଛି ବୋଲି?
ଓହୋ, ଆପଣ ପୁରୁଷରୁ ନାରୀ ହେଇସାରିଲେଣି।
ହେ ଭଗବାନ, ପ୍ରକୃତରେ ଆପଣ ଦେବୀ ନୁହଁ, ମାନବୀ। ନା, ମାନବୀ ନୁହଁ, ଆପଣ ଦାନବୀ। ଆପଣ ଚିହ୍ନି ପାରୁଛନ୍ତି? ପ୍ରକୃତରେ ଆପଣ କିଏ କହିଲେ?
କହିଲି ପରା, ମିଠୁ ମହାନ୍ତି।
ଲୋ ମିଠୁ ତୁ! ହେ ଭଗବାନ, କେଡୁଟିଏ ହେଇଥିଲୁ, କେଡୁଟିଏ ହେଇଗଲୁଣି ଆଉ।
ଆପଣ ମତେ ଚିହ୍ନିଛନ୍ତି?
ଏ ଛୋଟିଆଟିଏ ଥିଲେ, ବଡ ହେଇଗଲୁଣି ଆଉ।
ଆପଣ ମତେ ଚିହ୍ନିଛନ୍ତି ନା?
ନା।
ଆଉ ଏବେ ପରା କହିଲେ ମୁଁ କେତେ ଛୋଟ ଥିଲି, କେତେ ବଡ ହେଇଗଲି।
ସମସ୍ତେ ଦିନେ ଛୋଟ ଥାନ୍ତି, ଧୀରେ ଧୀରେ ବଡ ହୁଅନ୍ତି। ତମେ ଅଲରେଡି ବଡ ହେଇଛ, ଆଉ ବଡ ହବାର ଚାନ୍ସ ନାହିଁ।
ଓ,
କାହିଁ କହି ହଉନି, ଯଦି କଣ ହେଇପାରେ, ହେଇପାରେ।
ମୋର କହିବାର କଥା ହେଲା, ମୋର ଆପଣଙ୍କୁ କିଛି କଥା ପଚାରିବାର ଅଛି।
ପଚାର। ମତେ ପଣିକା ଛାଡ଼ିକି ଆଉ ଯାହା ପଚାରିବ ମୁଁ ସବୁ କହିଦେବି। ପଣିକା ମୋଟେ ହୁଏନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପଣିକା ପଚାରିବି।
ପଚାର ପଚାର।
ମୋର କହିବାର କଥା ହେଲା, ଆପଣ ବିବାହିତ ନା ଅବିବାହିତ? ମାନେ ଆପଣ ମ୍ୟାରେଡ ନା ଅନମ୍ୟାରେଡ?
ନା, ମୁଁ ବାହା ହେଇନି। ବାହା ହେଇନି ମାନେ ଟାଇମ୍ ହେଲାନି ବାହା ହେବାକୁ। ଏଇ ଧନ୍ଦା ଜଞ୍ଜାଳ ଭିତରେ ରହିଯାଉଛି ନା, ବାହା ହେଇନି ହେବ।
ମୁଁ ତାହେଲେ ଆସୁଛି।
ଏ ରୁହ ରୁହ ରୁହ। ପଚାରିଲା ବାହା ହେଇଛି ନା ବାହା ହେଇନି, ମୁଁ ନାହିଁ କଲି ବାହା ହେଇନି, ତମେ କଣ ପଳଉଛ?
ଆଜ୍ଞା, ମୋର ବିବାହିତ ଲୋକ ଦରକାର।
ହେ ଭଗବାନ, ମୁଁ ଭାବିଥିଲି ଆଜିକା ଡେଟ୍ରେ କମ୍ପାନୀଠୁ ଆରମ୍ଭ କରିକି ସରକାରୀ ସ୍ତରରେ ସମସ୍ତେ ଏକ୍ସପିରିଏନ୍ସ ହୋଲ୍ଡର ଖୋଜୁଛନ୍ତି, କିନ୍ତୁ ଇଏ ଓବିଆଡ଼ି ଝିଅ ବି ଏକ୍ସପିରିଏନ୍ସ ହୋଲ୍ଡର ଖୋଜୁଛନ୍ତି। ଇଏ ବାଜେ ତମ ଚିନ୍ତାଧାରା। ତମେ ପର ଘଇତାକୁ ଘଇତା କରିବାକୁ ଆଗ୍ରହ କରୁଛ। ଛି, ଥୁ।
କଣ କହୁଛୁ?
ମୋର କହିବାର କଥା ହେଲା, ଯୋଉ ପୁରୁଷ କିମ୍ବା ନାରୀ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ସେମାନଙ୍କ ଦାମ୍ପତ୍ୟ ଯେମିତି ସୁଖମୟ କଟିବ, ମୁଁ ସେମାନଙ୍କୁ ଟିପ୍ସ ଦେଇଥାଏ।
ଟିପ୍ସ କିଏ ଦବ?
ମୁଁ ନିଜେ।
ତମେ ନିଜେ ଦେବ ନା ତମ ଷ୍ଟାଫ ଦେବେ?
କହିବେ, ମୁଁ ନିଜେ।
ତମେ ଦେବ ଟିପ୍ସ?
ହଁ, ୟେସ୍।
ତାହେଲେ ମୁଁ ବାହାରିଛି।
ତାହେଲେ ଆପଣଙ୍କ ସ୍ତ୍ରୀକି ଡାକନ୍ତୁ।
କଣ କରିଦେଲେ ଆପଣ? ମୋ ସ୍ତ୍ରୀ ଥିଲା ଭଳିଆ ଦେଖାଯାଉଛି କଣ? ସ୍ତ୍ରୀ ଯାହାର ଥିବ ତା ସ୍ୱାସ୍ଥ୍ୟ ଏମିତି ରହିବ? ମୁଁ ଝଡ଼ିକି କଣ୍ଟା ହେଇଗଲି। ମୋ ସ୍ତ୍ରୀ ଆଜିକି 3 ମାସ ହେଲା ମରିଯାଇଛି।
ଆପଣ ଝଡ଼ି ଯାଇଛନ୍ତି? ଆପଣ ତ ଦିନକୁ ଦିନ ବଟମ ଛତୁ ଭଳିଆ ଦେଖାଯାଉଛି।
ମୋ ସ୍ତ୍ରୀ ମରିଯାଇଛି, ବିଶ୍ୱାସ କର, ମୋ ସ୍ତ୍ରୀ ନାହିଁ।
ନାହାନ୍ତି ଆପଣ ସ୍ତ୍ରୀ?
ନା।
Oh no!
Oh yeah. ମୋ ସ୍ତ୍ରୀ ମରିଯାଇଛି।
ଓ, ଆପଣ କାନ୍ଦନ୍ତୁ।
ମୋ ସ୍ତ୍ରୀ ମରିଯାଇଛି।
ଆପଣ କାହିଁ କାନ୍ଦୁଛନ୍ତି?
ମୁଁ ଆଜି ପର୍ଯ୍ୟନ୍ତ କାନ୍ଦି ନଥିଲି। ମୋ ସ୍ତ୍ରୀ ମରିଗଲା ପରେ 3 ମାସ ହେଲା ମଲାଣି, ମୁଁ କାନ୍ଦି ନଥିଲି। କେହି ଗୋଟେ କାନ୍ଦ ଦେଖୁନଥିଲେ। ତମରି କାନ୍ଦଟା ଭଲ ଦେଖାଯାଉଛି, ପଡ଼ିକି ଟିକେ କାନ୍ଦିବି। ମୋ ସ୍ତ୍ରୀ ମରିଯାଇଛି।
अभी मजा आएगा ना भिड़ू।
ମୋ ସ୍ତ୍ରୀ ମରିଯାଇଛି।
Oh no!
Oh yeah.
ଓ, ଆପଣ କାନ୍ଦନ୍ତୁନି, ଏଇଠି ଆସନ୍ତୁ।
ଆଇଟା ବନ୍ଦ ହେଇଯାଉଛି କାହିଁ? ମୁଁ କଣ କରିବି? ବସିବି? ଆଜି ପର୍ଯ୍ୟନ୍ତ କେହି ମତେ ବସେଇ ନଥିଲେ। ସମସ୍ତେ ମୋ ଉପରେ ବସୁଥିଲେ, ମୁଁ କୋଉଠି ବସି ନଥିଲି। ଆଉ ବୁଝିପାରୁନ ନା କଣ? ମୁଁ କୋଉଠି ବସେ, ମତେ ବସେଇ, ମୁଁ ଆଜି ବସିବି।
କଣ ମୋ କୋଳରେ ସାଇଡରେ ବସନ୍ତୁ।
କୋଳରେ କୋଳରେ ଦିନ ହେଲା ବସିନି। ସମସ୍ତେ ମୋ କୋଳରେ ବସିବି, ମୁଁ କା କୋଳରେ ବସିବି?
ଭାଇ, କୋଳରେ ବସିବା ଭାରି ଇଚ୍ଛା।
ମ୍ୟାଡାମ। ହଁ। ମୋର ଗୋଟେ ପ୍ରଶ୍ନ ରହିବ।
କଣ ପ୍ରଶ୍ନ?
ଯଦି କ୍ଷୀରରେ ବାଳ ପଡ଼ିଥାଏ, ତାହେଲେ ଆମେ କଣ କରିବା ଉଚିତ?
କଣ କରିବା ମାନେ, କ୍ଷୀରର ବାଳଟାକୁ ବାହାର କରିଦେବା, କ୍ଷୀରଟାକୁ ଠକ୍ ଠକ୍ କରି ପିଇଦେବା। ଇଏ କଣ କରୁଛନ୍ତି ଯେ?
ବାଳ ପଡ଼ିଥିଲା।
ବାଳ ପଡ଼ିଥିଲା।
ମୋ ସ୍ତ୍ରୀ କେମିତି ମଲା ମତେ ପଚାରୁନାହାନ୍ତି। ହଁ, ଆପଣ ଏଇ ଆଙ୍ଗେଲ ନ ବସିଲେ ମତେ ଭଲ ଲାଗେ। ମୁଁ ଢେର ଦିନ ହେଲା ଏମିତି ବସିନି।
ହଁ, କଣ?
ହଁ।
ଆପଣ ସ୍ତ୍ରୀ କେମିତି ମଲେ?
ମୋ ସ୍ତ୍ରୀ କଣ କଲା ନା, ମଦ ପିଉଥିଲା, ଟିକେ ଟିକେ ବିୟର ପିଉଥିଲା। ତାପରେ ଧୀରେ ଧୀରେ ହାର୍ଡ ପିଇଲା, ହାର୍ଡ ପିଇଲା ପିଇଲା, ତା ଭିତରେ ସିଗାରେଟ ଟାଣି ଆରମ୍ଭ କରିଦେଲା। ଖାଲି ସିଗାରେଟ ଟାଣୁଥିଲା ଚଳିବ, ଗଞ୍ଜେଇ ମିଶା ସିଗାରେଟ ଟାଣିଲା।
Oh no!
ଓୟା। ଗଞ୍ଜେଇ ସିଗାରେଟ ଟାଣିଲା ପରେ ତା କଲିଜା ଉପରେ ପ୍ରେସର ହେଲା। ସେ କିଛି ଦିନ ରୋଗରେ ପଡ଼ିକି ତାପରେ ଧୀରେ ଧୀରେ ମରିଗଲା।
Oh no!
ଓୟା। ମରିଗଲା ମରିଗଲା, ମଦ ପିଇକି ସେ କଣ ସବୁ କାଣ୍ଡ କରିଛି ଜାଣିଛ? କଟା କାନ୍ଧ କଟା ଗଞ୍ଜି ପିନ୍ଧିକି ବଜାରରେ ବୁଲେ। ତା କାଖ ବାଳକୁ ଦେଖିକି ମୋ ସାଙ୍ଗସାଥି କହିଲେ, ମୋ ଭାଇଙ୍କର କଥା ମୁଁ କହୁଛି, ଏମିତି ବାହା ହେଇଛି ଗୋଟେ, କହନା କହନା ଧନ, ବିଶ୍ୱାସ କରିବନି, ଖରା ଦିନେ ତାକୁ କୁଣ୍ଢେଇ ପକଉଛି, ଯେମିତି ପାରୁ ଉଡୁଛି ତା ଦେହରୁ।
କଣ ବା?
ଯେମିତି କହିବୁ ଝୋଟ ବଳରେ ମୁଁ ବାହାରିକି ଆଇଲି। ତାକୁ କୁଣ୍ଢେଇକି ବାହାରି ସବୁ ଝୋଟ ମିଲିରୁ ତୁ ବାହାରିକି ଆଇଲୁ।
କଣ?
ଏଟା ଘିମିର ହେଇଯିବ, ତା ଦେହ ସାରା ସବୁ ଚୋପା ଛାଡ଼ିଛି। ଆଉ ବର୍ଷା ଦିନେ କଣ କହିବିଲେ ଧନ, ତା ମୁଣ୍ଡରୁ ଯେମିତି ଉକୁଣି ଚାଲୁଥିବ, ଏତେ କହିଲେ କଇଁଚ ଛୁଆ ଦେଇ ତା ମୁଣ୍ଡରେ ସେ। ଏତେ ଦହଗଞ୍ଜ ମୁଁ ହଉଛି, ଏଇ ବାଇଆ ମାଇକିନା ସିଏ, କଣ କରିବି?
ମୋ ଧନ କେତେ ସଉଛନ୍ତି।
କଣ କରିବି? ବାପା ତ ବାହାଘର କରିଦେଇ ଚାଲିଗଲା, ମରିଗଲା, ମୁଁ ହଇରାଣ ହଉଛି, ଦୋକାନଟି ଧରିକି ବୁଲୁଛି। ଆଉ ତାପରେ ବର୍ଷା ଦିନ କଥା କଣ କହିବିଲେ ଧନ?
ବର୍ଷା ଦିନ।
ବର୍ଷା ଦିନେ ସେ ଲୁଗା ଶୁଖେଇଦବ ଗାଧେଇକି, ଆମ ଗାଁ ସାରା ଲୋକ ଆସି ରୁଣ୍ଡ ହେଇଯିବେ।
କାହିଁକି ବା?
ମାନେ ଭାବିବେ ଆମ ଘରେ ଗୋଟେ ବଳଦ ମରିଛି।
ବଳଦ।
15 ଦିନ ହେଲା ବଳଦ ମରିକି ପଚିଗଲାଣି, କେହି ଉଠେଇବାକୁ ନାହାନ୍ତି। ସେ ତ ଆସନ୍ତି, ବିଶ୍ୱାସ କର, ଏତେ ଦୁର୍ଗନ୍ଧ।
ଧନ, ଭାରି ତ ସ୍ମେଲ କରିଥିବ।
ସ୍ମେଲ କଣ, ଡ୍ରେନ ଭଳିଆ ଗନ୍ଧ ହଉଛି, ସ୍ମେଲ ମତେ ଦେଖଉଛ।
ଏ ଧନ, ମୁଁ କିନ୍ତୁ ସେମିତି ନୁହଁ।
ନା, ତମ ଗେଟ ପକଉଛି, ତମେ କଣ ସେମିତି ତମ ବାସ।
ମୋ ଘରେ ଶାଢ଼ୀ ଶୁଖିଲେ 100 ଟଙ୍କାର ଲାଇନ ଲାଗେ।
କଣ ଶୁଣିବାକୁ?
ନା ହୋ।
ଆଉ?
ସମସ୍ତେ ଜାଣିଛନ୍ତି ମୋର ମାତ୍ର ଗୋଟିଏ ଶାଢ଼ୀ।
ହଁ।
କଣ ହେଲା?
ତମେ କୋଉଦିନ ଗାଧଉଛ?
ଛା!
କୋଉଦିନ ଗାଧଉଛ? ତମ ଶାଢ଼ୀ ଶୁଖିବାକୁ କେତେ ସମୟ ଲାଗୁଛି? ସେତିକି ସମୟ ମୁଁ ତମ ଦୁଆରେ ବସିବି, କିଛି ନାହିଁ। ତମର ଖଣ୍ଡିଏ ଶାଢ଼ୀ ନା, ତାପରେ ସେଇଟା ଧୋଇଦେଲା ପରେ ତମ କେଉଁ ଅବସ୍ଥା ଥିବ, ଖାଲି ବସିକି ଟିକେ ଦେଖିବି।
ମୁଁ ସେଟା କହିବିନି, ମତେ ଲାଜ ମାଡୁଛି ମା।
ତାହେଲେ ତମେ କେଇ ଦିନ ଥରେ ଗାଧାଅ?
ମୁଁ ଅତି ବେଶୀ ମାସକୁ ଦୁଇଥର ଗାଧାଏ।
ମାସକୁ 2 ଥର?
ହଁ।
ତାମାନେ ଆମ ଘରକୁ ଯୋଉ ଯାଇଥିଲ, ଗାଧେଇକି ଯାଇଥିଲ ନା ଅଗାଧୁଆ?
ହେ, ତମ ଘରକୁ ଯେବେ ଯାଇଥିଲି, ତା 8 ଦିନ ପୂର୍ବରୁ ଗାଧେଇଥିଲି।
ହେ ଭଗବାନ!
ତମ ଭଗବାନ କେମିତି ବଢିଆ।
ମାନେ ବିଶ୍ୱାସ କର, ତମେ ଏତେ ଦିନ ହେଲାଣି ଗାଧେଇନ, ଏବେ ମାନେ ପାଖାପାଖି 28 ଦିନ ହେଲା ଗାଧେଇନ, ତାପରେ ତମେ ମଲ୍ଲି ଫୁଲ ଭଳିଆ ବାସୁଛ। ମାନେ ମତେ ଲାଗୁଛି ତମେ ଯେମିତି 16ଟି ଫଗୁଣର ରଙ୍ଗରେ ଗାଧେଇକି ମୋ ଆଗରେ ଠିଆ ହେଇଛ। 16ଟି ଫଗୁଣର ବାସକୁ ନେଇ ଫଗୁଆରେ ହେଇଛି ଠିଆ ମୋ ପ୍ରିୟା, ମୋ ପ୍ରିୟା। ଆଉ ପାଦେ ଆଗେଇଲେ ପାଣିରେ ଚାଲିବ ନିଆଁ। ମୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା।
ଧନ, ଓ ଧନ, ଧନ, ଛାଡ଼। ଧନ କଥା କହି ମୋ ପେଟ ଭଲ ନାହିଁ। 7 ଥର ଲାଟ୍ରିନ୍ ଗଲିଣି। ଶେଷ ଥର ଯାଇଥିଲି ଯେ ହାତ ଧୋଇଲା ବେଳକୁ ପାଣି ସରିଗଲା, ହାତ ଧୋଇ ନାହିଁ।
ହାତ ଧୋଇନ?
ନା।
ତାପରେ ବି ହାତଟା ମଲ୍ଲି ଫୁଲ ଭଳିଆ ବାସୁଛି।
ଭଗବାନ, ତୁ ହିଷ୍ଟ୍ରିଆଟା।
ମାନେ ଚିନ୍ତା କର ଧନ, ମାନେ ତମେ ଯଦି ହାତରେ ସାବୁନ ମାରିଥାନ୍ତ କଣ ତ। ଆସ ଧନ, ଆଉ ଦେଇକର।
ଆଉ ଥରେ।
ଆଉ ଥରେ, ଆଉ ଥରେ, ଯେତିକି ଲାଗିଛି ମୁଁ ତ।
ଆଉ ଥରେ ଡାକୁନ, ମିଠୁ।
ମିଠୁ।
ହୋ ନୋ।
ଓ ୟା।
ଗେଲୁ, ଦେଖିଲ ମୁଁ କେମିତି ଲାଗୁଛି?
ବେ ଇଏ କିଏ ହେଲା? ବେ ୟାକୁ ତତେ ଆକୁ ପିନ୍ଧିବାକୁ କିଏ କହିଲା?
ଧନ, ମୁଁ ପା ତମକୁ ଇମ୍ପ୍ରେସ କରିବା ପାଇଁ ପିନ୍ଧିଛି। ତମେ ପା ପର ଝିଅ ସାଙ୍ଗରେ ପୁରା ଗୁଡେଇ ମୁଡେଇ ହଉଛ, ଆଉ ସେଇ ଲାଗି ଏଇଟା ପିନ୍ଧିଛି ମୁଁ।
ଏ ଭଗବାନ, ଯାଇ ଶାଢୀ ପିନ୍ଧିଲେ ମଇଁଷି ଭଳିଆ ଦେଖା ହଉଥିଲୁ, ଶଳା ଆକୁ ପିନ୍ଧେ ଯେମିତି ଛଲା ଖାସି ଭଳିଆ ଦେଖା ହଉଛୁ। ଏ ଭଗବାନ, ତୁ କାହିଁକି ଅବସ୍ଥା ହଉଛୁ? ତ ଗୋଟେ ତୋର ତ କାଖରୁ 7 ଲିଟର ଝାଳ ହଉଛି, ତୁ ଇଏ ଡ୍ରେସ କାହିଁକି ପିନ୍ଧିଛୁ?
ହଇରେ ଦୁଗୁଡ଼ିଖିଆ ଝାଡ଼ା ମତେ ପେଟ ବିନ୍ଧା। କଣ କହିଲୁ? ଶୀତ ଦିନେ ମୁଁ ବ୍ଲାଉଜ 7 ଲିଟର ଝାଡ଼ା ଗଲା। ହଇରେ ଝାଡ଼ା ବନ୍ତିଆ, ବାହାଘର 4 ବର୍ଷ ଭିତରୁ ବ୍ଲାଉଜ ଦେଲୁନି। ବ୍ଲାଉଜ ତ ଦୂରର କଥା, ତୋ ଗୁଡ଼େ ଗୁଡ଼େ ଛୁଆ ଦେଲୁନି।
ଶୁଣ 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 ଶୁଣ, ବ୍ଲାଉଜ ଦେଇନି ସେମିତି ବିହେଭ ଖରାପ କରନି। ମ୍ୟାଡ଼ାମ ଠିଆ ହେଇଛନ୍ତି ଗୋଟେ ବାହାର।
ହଁ ମ୍ୟାଡ଼ାମ, ହଁ ମ୍ୟାଡ଼ାମ ତୋତେ।
ମୁଁ ବ୍ଲାଉଜ ଦେଇନି, ତୋ ବୋପା 14 ବର୍ଷ ଦେଇଥିଲା।
ଏଇଠି, ଭଲରେ କହୁଛି, ମୋ ବୋପା ନା ତମ ଧରନି। ତମ ଜିଭଟାକୁ କାଟି ତମ ହାତରେ ଧରେଇଦେବି।
Shut up, nonsense! Who are you? Who are you? ମୋ ଘର ଭିତରେ ପଶି ମୋ ବିଏଫକୁ ତୁ କହିବୁ ଜୀବଟା ହାତରେ ଧରେଇବୁ? Prostitute lady!
Hello, କଣ ପାଇଁ ଇଂଲିଶରେ ଚୋବେଇ ଅଛି? ଆରେ ସିଧା ସିଧା କହୁନୁ।
ଏ, ତୁ ତ ବୁଝିପାରିବୁନୁ, ତୁ ତ ଅଙ୍ଗନବାଡି ଯାଇନୁ, ତୁ ବୁଝିବୁ କେମିତି? ମାନେ ହଉଛି ବୟଫ୍ରେଣ୍ଡ, ମାନେ ପ୍ରେମିକ, ପ୍ରେମିକ ଲୋ।
କଣ କହିଲୁ? ଜୁଗୁଡ଼ି ଖାଇ ଅଇଁଠା ଖାଇ ପତର ଗୋଟେଇ ମୋ ଘର।
ଦେଇଛି। ମୋ ମଲାବେଳେ ମୋ ପଛରେ ଏଇ କିଳାଟା ଦେଇଦବ। ମୁଁ ଠିଆରେ କିଳାଟା ଦେଇ ଦେଇଛି ଦେଖ।
ଅଙ୍କଲ, ମୁଁ ଏବେ କଣ କରିବି? ମୁଁ
ମା, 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 ସେ ତ ବାହା ବୋଲି କହୁଥିଲା, ସେ ତ ମରିଗଲା। ତମେ ଏଇନେ କଣ କରିବ?
ଅଙ୍କଲ, ତମ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ମୁଁ କଣ ସତରେ ମଦୁଆଟାକୁ ବାହା ହେଇଥାନ୍ତି ନା କଣ?
ଆଉ?
ହେ, ମୁଁ କାହିଁ ମଦୁଆକୁ ବାହା ହେବି?
ଆଉ?
ମୋର ତ କେତେ ଅଛି।
କଣ କହୁଛ ବା?
ହଁ।
ଦୋକାନ ଖୋଲି ଦେଇଛ ଆଉ।
ହଁ, ଦୋକାନ ଖୋଲି ଦେଇଛି।
ବୋହୁ କଥା ଖାଉଥିବେ।
ହଁ।
ହଁ।
କହୁନ।
ହଁ।
ହଁ, କୁହ ବା।
ନାଇଁ, ନାଇଁ, ମୁଁ କହିବା କଥା, ତୁମେ ଏଇନେ କଣ କରିବ?
କଣ କରିବି ମାନେ? ମୁଁ କଣ କରିବି ମାନେ? ସତରେ ସତରେ ମଦୁଆଟାକୁ ବାହା ହେଇଥାନ୍ତି ନା କଣ?
ତମେ କଣ ତା ପାଇଁ ସୁଧି ବି ହବନି?
ଶୋଧିଦେବି? ସିଏ ମୋର କିଏ କି? ଆରେ ବାବା, ସରପଞ୍ଚ ସାଙ୍ଗରେ ବୁଲୁଥିଲା, କିଛି ପଇସା ପତ୍ର ଦରକାର ହେଲେ ସେ ମତେ ଦିଏ। ମତେ କଣ କହୁଥିଲା, ମୁଁ ତତେ ବୁଲିବାକୁ ଦାରିଙ୍ଗବାଡ଼ି ନେବି। ମୋର ତ ବୁଲିବାକୁ ଇଚ୍ଛା, ମୁଁ ବି ରାଜି ହେଇଗଲି। ସତରେ ମଦୁଆର ସ୍ତ୍ରୀ ହେଇଥାନ୍ତି ନା କଣ?
ଆରେ, ଏବେ କଣ କରିବ ତମେ ମା?
ହେ ମଉସା, ତମର ଯୋଉ କଥା, କଣ କରିବି ମାନେ? ମତେ ବିରାଇ ଅଫର ଦେଇଛି।
ବୀର?
ତା ସହିତ ଡାଙ୍ଗମାଳ ଯିବାକୁ।
ଇଏ ଚନ୍ଦା ବୀର।
ଏଇ, ଚନ୍ଦା କହିବନି, ସେ ସିନା ଚନ୍ଦା,
ତା ମୁଣ୍ଡରେ ଆଉ ବାଳ ନାହିଁ।
ସିନା ମୁଣ୍ଡରେ ନାହିଁ ବାଳ, କିନ୍ତୁ ଅଲଗା ଆଡେ ପ୍ରବଳ।
ତାହେଲେ ସତରେ ଯିବୁ ଫାଇନାଲ?
ହଁ ମଉସା।
କେତେ କଣ?
ମଉସା, ମତେ ଭୋକ କଲାଣି ଜୋରେ।
କେତେ କଣ ରେଟ୍?
ମଉସା, 4 ଦିନରେ 40,000।
I!
ହଁ।
40,000?
ହଁ ମଉସା, ମତେ ଭୋକ ଲାଗିଲାଣି, ମୁଁ ଟିକେ ରେଷ୍ଟୁରାଣ୍ଟ ଯିବି, ସେଠି ଟିକେ ଚାଉମିନ, ପିଜା, ବର୍ଗର ଖାଇବି।
ଡାଙ୍ଗମାଳ ଯାନା।
ଆଉ?
ହେନ୍ତାଳ ବନରେ ଖେଞ୍ଚା ପ୍ରବଳ।
ହେ ଅଙ୍କଲ, ହେନ୍ତାଳ ବଣ ଭିତରେ ପଶିଯିବି ଯେ ଆଉ ବାହାରିବିନି।
ଆଁ? ମରିଯିବରେ, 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 କାହିଁକି ୟା ହଉଛ ରେ ପ୍ରଭୁ?
ମୁଁ ତାହେଲେ ଆସୁଛି ଅଙ୍କଲ।
ହଁ।
ବାଏ।
ତମେ ଆସ।
ଟାଟା ଅଙ୍କଲ।
ତୋ ସ୍ୱାମୀ ପ୍ରତି ଭକ୍ତି ମୁଁ ଦେଖି।
ବାପା! ବାପା, କାନ୍ଦ ବାପା, ତମ ଜଇବ କାନ୍ଦି।
ଏଇ ଠିଆରେ ଠିଆରେ କିଳାଏ ନେଇ ବଞ୍ଚି ଦେଖେ। ଇଲୋ ମା, କହିଥିଲା ମୁଁ ସମିତିକି କିଳାଏ କିଳାଏ ଦେଇଛି, ବାପା, ମୁଁ ମଲାବେଳେ ମତେ କିଳାଏ ଦବ। ମୁଁ ଶେଷ କିଳାଟା ଦେଇ ଦେଇଛି, ବଞ୍ଚାଇଛି ନା ଡାକିବାରେ ପ୍ରାଣ ପଳେଇଛି।
ଏଇ ଉଠ, ଆରେ କଥା କୁହ। ଦେଖ, ମୋର ଭୁଲ ହେଇଯାଇଛି, ମୁଁ ତମକୁ ଆଉ କେବେ ବି ଗାଳି ଦେବିନି। ଉଠ, ଆରେ ଉଠ କହୁଛି।
ମା, ତୁ ତାର ପାଇଁ କାନ୍ଦୁଛୁ? ହେଲୋ ରାତି ଛୁଆ, କୋଉଥିପାଇଁ ସେ ଯୋଉ ଛାଟ ପାଇଁ କାନ୍ଦୁଛୁ? ସେ ପରା ଯୋଉ ଫ୍ରିଜ ଖୋଲି ଠିଆ ଠିଆ ମୁତୁଥିଲା।
ବାପା, ମୁଁ ଫ୍ରିଜ ସଫା କରିଦେବି। ସେ ଯେତେ ଥର ମୁତିଲେ ମୁଁ ସେତେ ଥର ସଫା କରିଦେବି। ସତ କହୁଛି, ମୁଁ ତାଙ୍କ ଲୁଙ୍ଗି ପିନ୍ଧି ଆଶ୍ଚର୍ଯ୍ୟ କରିଦେବି। ସେ ମୋ ସାୟା ପିନ୍ଧିବେ। ଉଠ, ଆରେ ଉଠ କହୁଛି।
ଏ ସିଷ୍ଟର, ଏଇ ଏମିତି ଲୋକ ପାଇଁ ତମେ କାନ୍ଦୁଛ? ଏମିତି ଲୋକ ତ ମରିଯାଇଛି, ଭଲ ହେଇଛି।
କଣ କହିଲୁ ଅଇଁଠା ଖାଇ? ଘର ବୁଲି?
ହଁ?
ମୋ ସ୍ୱାମୀ ମରିଛି, ଭଲ ହେଇଛି। ଆଲୋ, ମୋ ସ୍ୱାମୀ ଯେତେ ମାଇପ କଲେ ବି ସେ ମୋ ସ୍ୱାମୀ। ବଳଦ ଯୁଆଡେ ଯାଉଛି ଯାଉ, ସନ୍ଧ୍ୟାବେଳକୁ ମୋ ଗୁହାଳକୁ ତ ଫେରୁଥିଲା ନା। ତୁ ଡାହାଣୀ, ତୋ ଆଖି ପଇଲା ବୋଲି ମୋ ସ୍ୱାମୀ ଆଜି ଏଇ ଦଶା ପାଇଲା।
ନନସେନ୍ସ ଲେଡି, ତମ ଏଭଳି ସ୍ତ୍ରୀ ଲୋକମାନଙ୍କ ପାଇଁ ଏ ପୁରୁଷ ଜାତିଟା ଆଜି ଖୋଲା ଫାଙ୍କା ହେଇ ବୁଲୁଛି, ଏକାଧିକ ନାରୀମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛି। ତମ ଭଳି ସ୍ତ୍ରୀ ମାନଙ୍କୁ କଣ କରିବା କଥା କଣ ଜାଣିଛ? ଖାଲି ଚପଲ କାଢିବ, ସେକି ଦବ।
ତୁ କଣ ଭଲ ଡାକିଲ? ହାତ କଟା ବ୍ଲାଉଜ ପିନ୍ଧିକି ପରପୁରୁଷକୁ ବାୟା କରୁଛ, ଜଘନ୍ୟକୁ ପ୍ୟାଣ୍ଟ ପିନ୍ଧୁଛ, ତମକୁ ରେପ୍ କରି ଫାଟୁଛି କାହିଁକି? ତୋରି ପାଇଁ ମୋ ଶଙ୍ଖା ସିନ୍ଦୁର ଉଜୁଡ଼ି ଗଲା, ଭାଙ୍ଗିଗଲା ମୋ ଶଙ୍ଖା, ଲିଭିଗଲା ମୋ ସିନ୍ଦୁର।
ପାରଲ ମରି ଯାଇନି ଏଯାଏ ତମର। ପାରଲ ମରି ଯାଇନି ଏଯାଏ ତମର। ଯୋଉ ଥିଲା ଦିନେ ତୋ ପାଇଁ କାଳ ଲୋ, ଧରେଇବି ଆଜି ତାକୁ ପାଚିଲା ବାଳ ଲୋ। ପାରଲ ମରି ଯାଇନି ଏଯାଏ ତମର।
Oh no!
ଅଭିନୟ କଲା, ଅଭିନୟ କଲା ବାପା।
ହେ ଗରୁଡ଼,
ଗରୁଡ଼।
ତମେ ମତେ ଭୁଲୁଛ ଗରୁଡ଼।
ଚନ୍ଦା ବିହ କୁଆଡ଼େ ଗଲା? ଶ୍ୱଶୁର ବଜା ତ ଟୋକି, ଚାଲ।
ଗରୁଡ଼, ହାତ।
ହଁ, ତ ହାତକୁ ମୋଡ଼ି ହେଲେ ବି ତତେ ସେ ଗିଫ୍ଟ ଦେଇକି ବିଦା କରିବ। ଚିନ୍ତା କର, କେତେ ଭଲ ପାଏ ସେ। ଏଭଳିଆ ନାରୀକି ମୁଁ ଠକିଥିଲି, ଶଳା ମତେ କୁଷ୍ଠ ବ୍ୟାଧି ହେଇଯିବ ରେ।
ସତରେ ମୋ ପାଇଁ ଗିଫ୍ଟ ଆଣିବ?
ହଁ, ଗିଫ୍ଟ ଆଣିବ।
ଗିଫ୍ଟ ଆଣିବ।
ଗିଫ୍ଟ କେମିତିଆ ଦବ ଦେଖିବୁ। ତା ହୃଦୟ ଅଲଗା ପ୍ରକାର ହୃଦୟ। ଆଣିଦିଅ, ସେପଟକୁ ଯାଅ, ସେପଟକୁ ପଳେଇ ଯାଅ, ସେପଟକୁ ପଳେଇ ଯାଅ। ଦେଖ, ଦେଖିଲ ଗିଫ୍ଟ ହେଇଟି ମିଠୁ ହେଇବା ହେଇ ଧନ। ଏଥର ଖୁସି।
ଜିତିବ ରେ, ଜିତିବ।
ହାତୀ ଚିହ୍ନ ଜିତିବ। ଭାଇ ଲୋକ ଜରା ସବାର କର ବାବା, ଖାଲି ହାତ ଚିହ୍ନା, ହାତ ଚିହ୍ନା ରଡ଼ି ଚାଲ। ଭାଇ ରାକା ଭାଇ, ଇଲେକ୍ସନ ପୂର୍ବରୁ କହିଥିଲା ମଦ ଗଞ୍ଜେଇ ଦେବ, କିଛି ଦେଲାନି। ରାଲି କେମିତି ହବ? କଣ ଖାଲି ଲେମ୍ବୁ ପାଣିରେ କିଛି ହେଇପାରିବ? ଚାଲ।
ହଁ, ଯା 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 ଯା। ତମେ ଯଦି ଭୋଟ ନଦେଲେ ମୋ ଦାଦି ଜିତିବନି। ଦଳେ କହୁଛ ମଦ ପିଇବ, ଦଳେ କହୁଛ ଗଞ୍ଜେଇ ଆଣିବ। ମତେ ଲାଗୁଛି ମୋ ଦାଦି ପୁରା କାଙ୍ଗାଳ କରିଦବ ତମେ।
ଗାଁର ପାଟି ଖରାପ। 25 ବର୍ଷ ହେଲା ଦାଦା ପୁରା ଖାଇ ଖାଇ ଖୋଳା କରିସାରିଲାଣି, ଆଉ କିଛି ନାହିଁ।